ରୁବେନ କହୁଛି। ନମସ୍କାର। ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ଆପଣମାନେ ସମସ୍ତେ ଶୁଣିଥିବେ, ଜାଣିଥିବେ, ବିଷ୍ଣୁପଦ ସେଠୀ ଆଇଏଏସ୍ ଅଫିସର ଓଡ଼ିଶାର, ତାହାକୁ ନେଇକରି ପ୍ରବଳ କଣ୍ଟ୍ରୋଭର୍ସି ଏଇ ଅଳ୍ପ ଦିନ ତଳେ ବି। ତ ସେଇ ବିଷୟରେ ମୁଁ ଆଜି ଗୋଟେ ପ୍ରଶ୍ନ ଉଠାଇବାକୁ ଚାହୁଁଛି। ଏଇଟା ବିଷ୍ଣୁବାବୁର ସପକ୍ଷେ କି ବିପକ୍ଷେ ନୁହଁ, ତାକୁ କ୍ଲିନ୍ ଚିଟ୍ ଦେବା ପାଇଁ ନୁହଁ, ତାକୁ ଦୋଷୀ କି ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ନୁହଁ। ଏଇ ଯେ ଗଲା ମାସେ ଦେଢ଼ ମାସ ହେଲା କି 2 ମାସ ହେଲା ବିଷ୍ଣୁବାବୁକୁ ନେଇକରି ଏତେ ଚର୍ଚ୍ଚା ଆଲୋଚନା, ତାର ଘରେ ସିବିଆଇ ରେଡ୍, ଆଉ ତାରପରେ ଗୋଟେ ମିଡ଼ିଆ ସ୍ପେକ୍ଟାକଲ। ମୁଁ ବିଷ୍ଣୁପଦ ସେଠୀକୁ ନେଇକରି କେବେ ଭିଡ଼ିଓ କରିନି, କିନ୍ତୁ ଏଇସବୁ ଦେଖିଲା ପରେ ମୋର କିଛି ପ୍ରଶ୍ନ ଆସିଲା ଏବଂ ସେଇ ସବୁ ପ୍ରଶ୍ନ ଆଜି ଉଠାଇବାକୁ ଟ୍ରାଇ କରିବି ଯେ ମୋର ଜେନୁଇନ୍ ପ୍ରଶ୍ନ ଯେ ବିଷ୍ଣୁବାବୁ ବି ଯେ ଯେତେବେଳେ ତାର ଘରେ ସିବିଆଇ ଚଢ଼ାଉ ହେଲା କିଛି ସପ୍ତାହ ତଲେ, ସେ କହିଲେ ଯେ ମୁଁ ତ ଜଣେ ଅନେଷ୍ଟ ଲୋକ, ମୋର ପଛରେ ଗୋଟେ ଚାଲିଛି। ସେଇ ବିଷୟରେ ଆଜି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ସତରେ କ'ଣ ବିଷ୍ଣୁପଦ ସେଠୀ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚାଲିଛି? Question mark. ଆଜି ଏଇ ଅଧ୍ୟାୟରେ ସେଇ ବିଷୟ କଥା ହେବି। ତ ମୋର କିଛି ମୁଁ ବୁଝାବୁଝି କରିବାକୁ ଟ୍ରାଇ କଲି ଯେ ଏ ଘଟଣାଟା କ'ଣ ଯେ ଏତେ କଣ୍ଟ୍ରୋଭର୍ସି, ତାର ବିରୁଦ୍ଧରେ ଆକ୍ୟୁଜେସନ୍। ତ ମୋର ବିଦ୍ୟା ବୁଦ୍ଧିରେ ଯାହା ମୁଁ ବୁଝିଲି ସେଟା ହେଉଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ ବୋଲିକିରି ଗୋଟେ କେନ୍ଦ୍ରୀୟ ଗଭର୍ଣ୍ଣମେଣ୍ଟର ସଂସ୍ଥା, central PSU, public sector undertaking, ତାର ଜଣେ ଜେନେରାଲ ମ୍ୟାନେଜର ଡିସେମ୍ବର 7 ତାରିଖ ଦିନ ଓଡ଼ିଶାରେ ଭୁବନେଶ୍ୱରରେ ଆରେଷ୍ଟ ହେଲା। ତାର ବିରୁଦ୍ଧରେ ଆଲିଗେସନ୍ ହେଉଛି ସେ ସେଇ ବ୍ରିଜ୍ ଆଣ୍ଡ ରୁଫ୍ର ଅଫିସର, ସେ କିଛି ପ୍ରାଇଭେଟ୍ କଣ୍ଟ୍ରାକ୍ଟରରୁ ପଇସା ନେଉଥିଲେ 10 ଲକ୍ଷ ଟଙ୍କା, ଅଧିକା ନୁହଁ। ମାନେ ଏବେ ଆଉ 10 ଲକ୍ଷ ଟଙ୍କା କ'ଣ, ଏବେ ମନ୍ତ୍ରୀମାନେ ଅନ୍ୟମାନେ କୋଟି କୋଟି ଟଙ୍କା ନେଉଛନ୍ତି। ଏନିୱେ, ତ 10 ଲକ୍ଷ ଟଙ୍କା ନେବା ଟାଇମ୍ରେ ପ୍ରାଇଭେଟ୍ କଣ୍ଟ୍ରାକ୍ଟର, ଏ ପ୍ରାଇଭେଟ୍ କଣ୍ଟ୍ରାକ୍ଟର କ'ଣ, ବ୍ରିଜ୍ ଆଣ୍ଡ ରୁଫ୍ ଗୋଟେ କାମ କରୁଛି, ପ୍ରୋଜେକ୍ଟ ନେଇଛି ନାଲକୋର। ନାଲକୋ କ'ଣ? ନାଲକୋ ବି ବ୍ରିଜ୍ ଆଣ୍ଡ ରୁଫ୍ ଭଳିଆ ଗୋଟେ central public sector undertaking, central government, କେନ୍ଦ୍ରୀୟ ସରକାରର ସଂସ୍ଥା। ତ ସେଇ କଣ୍ଟ୍ରାକ୍ଟ କିଛି ପ୍ରାଇଭେଟ୍ କଣ୍ଟ୍ରାକ୍ଟର ସେଇ କାମଟା କରୁଛି, ତ ତାଠୁ ପଇସା ନେଉ ଏଇ ଚଞ୍ଚଳ ମୁଖାର୍ଜୀ ନେଉଥିଲେ ଏବଂ ସେଇ ଟାଇମ୍ରେ ତାର ଉପରେ ଚଢ଼ାଉ ହେଲା, ସେ ଆରେଷ୍ଟ ହେଲେ। ତାରପରେ ଯେ ସିବିଆଇ ଯେ ବିଷ୍ଣୁପଦ ସେଠୀକୁ, ମାନେ ଏଫଆଇଆର୍ରେ ବିଷ୍ଣୁପଦ ସେଠୀର ଏବେ ବି ମୋର ଜାଣିବାରେ ନାଁଟା ନାହିଁ, କିନ୍ତୁ ତାର ବିଷ୍ଣୁପଦ ସେଠୀ ଏଗେନ୍ଷ୍ଟରେ ସସ୍ପିସନ୍, ସନ୍ଦେହ ହେଉଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ର ଲୋକ ଅଫିସର ଯେ ଟଙ୍କା ନେଉଥିଲେ, ଲାଞ୍ଚ ନେଉଥିଲେ, ତାର ସାଙ୍ଗରେ ବିଷ୍ଣୁପଦ ସେଠୀର କିଛି ଯୋଗାଯୋଗ ଅଛି ଏବଂ କିଛି ଲିଙ୍କ ଥାଇପାରେ। କାହିଁକି ଏଇ ସନ୍ଦେହ? କାହିଁକି ଏ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ର ଭଦ୍ରଲୋକ ଚଞ୍ଚଳ ମୁଖାର୍ଜୀ ଆରେଷ୍ଟ ହେଲେ, ସେ ହେଇଥିଲେ ଆରେଷ୍ଟ ଡିସେମ୍ବର 7 ତାରିଖ ଦିନ, ଏଇ ଗଲା ବର୍ଷ ଡିସେମ୍ବର 7। ତାର 2 ଦିନ ପୂର୍ବରୁ 5 ତାରିଖ, ଡିସେମ୍ବର 5, ଚଞ୍ଚଳ ମୁଖାର୍ଜୀ ହେଉଛି ବ୍ରିଜ୍ ଆଣ୍ଡ ରୁଫ୍ର ଅଫିସର। ସେ ଏବଂ ଅନ୍ୟ ବ୍ରିଜ୍ ଆଣ୍ଡ ରୁଫ୍ର ଅନ୍ୟ ଅଫିସର ମାନେ ବିଷ୍ଣୁପଦ ସେଠୀ ଥିଲେ SC, schedule tribe schedule କାଷ୍ଟର ଡିପାର୍ଟମେଣ୍ଟ, ଓଡ଼ିଶା ସରକାରର ସେକ୍ରେଟାରୀ। ତାର ଅଫିସରେ ଯାଇକରି ବିଷ୍ଣୁପଦ ସେଠୀ ଏବଂ ତାର ଅନ୍ୟ ଅଫିସର ସାଙ୍ଗରେ ଏମାନେ ଭେଟିଥିଲେ। ଖାଲି ଏଇ ଘଟଣା, ଲାଞ୍ଚ ନେବାର ଘଟଣା 2 ଦିନ ପୂର୍ବରୁ। ତ ଗୋଟେ ଯୋଗାଯୋଗ ସନ୍ଦେହ ଯେ ତାହେଲେ ହେଇଥିବ ଏବଂ ଏଇ ସନ୍ଦେହ ଆଉ ଟିକେ ଘନୀଭୂତ ହେବା ଏବଂ ଅଧିକା ବଢ଼ିଯିବାର ଆଉ ଗୋଟେ କାରଣ ହେଉଛି ଯେ ବିଷ୍ଣୁ ବାବୁ ସାଙ୍ଗରେ ବ୍ରିଜ୍ ଆଣ୍ଡ ରୁଫ୍ର କିଛି ଥିବ। କାହିଁକି ତାର ମାସେ 2 ମାସ ତଲେ SC ST department, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସେମାନେ ବ୍ରିଜ୍ ଆଣ୍ଡ ରୁଫ୍କୁ ସେଣ୍ଟ୍ରାଲ ଗୋଟେ, ସେଟା ତ ଗୋଟେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ତାକୁ ଥିଲେ SC ST department, ତାର ସେକ୍ରେଟାରୀ ହେଉଛି ବିଷ୍ଣୁପଦ ସେଠୀ।
କିଛି କାମ ଦେଇଥିଲେ।
ତ ଏଇ ଦୃଷ୍ଟିରୁ ଆଉ ସନ୍ଦେହ ବଢ଼ିଗଲା, ଆଲୋଚନା ଅଭିଯୋଗ ଚାଲିଲା, ତାରପରେ ମିଡ଼ିଆରେ, ପେପରରେ, ଟେଲିଭିଜନ ଚ୍ୟାନେଲରେ ହେଉଛି। ଏଇ ବିଷୟ ନେଇକରି ମୋର କିଛି ଏବେ ସବୁ ବୁଝିଲି, ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍, କ୍ରୋନୋଲୋଜି ବଡ଼ କଥା ଅଛି, आप କ୍ରୋନୋଲୋଜି समझिए। ତ ମୁଁ ବି କ୍ରୋନୋଲୋଜି ବୁଝିବାକୁ ଟ୍ରାଇ କଲି। ତାରପରେ ମୋର କିଛି ପ୍ରଶ୍ନ, ଏଇ SC ST Odisha department, Bishnupada Sethi ଯେଇ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ଥିଲେ, ସେ କାମଟା କାହାକୁ ଦେଇଛି? ବ୍ରିଜ୍ ଆଣ୍ଡ ରୁଫ୍କୁ। ବ୍ରିଜ୍ ଆଣ୍ଡ ରୁଫ୍ ମୁଁ କହିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା।
Public sector undertaking Bridge and Roof. In fact ଆମେ ଯେମିତି ଓଡ଼ିଶାରେ ଗର୍ବ କରୁ ଯେ ଆମର ନାଲକୋ ଓଡ଼ିଶାରେ ହେଉଛି ନବରତ୍ନା ଗୋଟେ PSU। Bridge and roof 106 ବର୍ଷର ତାର ହିଷ୍ଟ୍ରି, ଇତିହାସ, ଏବଂ ସେ ନବରତ୍ନ ନୁହଁ, କିନ୍ତୁ ସେ ମିନି ରତ୍ନ ବୋଲିକିରି ତାର ସାର୍ଟିଫିକେଟ୍ ଅଛି, ଏକ୍ନଲେଜ, ରେକଗ୍ନାଇଜড। ତାହେଲେ ତାର ଅର୍ଥ କ'ଣ ଯେ ଏଇଠି ଯଦି କିଛି ଲାଞ୍ଚ କାରବାର, କିଛି ଅଣ୍ଡର ହ୍ୟାଣ୍ଡ ଡିଲିଂ ହେଇଥାଏ ଏଇ କାମ ଦେବାରେ, ତାର ମାନେ ଆପଣ କହୁଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରୀୟ ସରକାର ଲାଞ୍ଚ ଦେଉଛି ଗୋଟେ ରାଜ୍ୟ ସରକାରକୁ କାମ ନେବା ପାଇଁ। କାହିଁ? ବ୍ରିଜ୍ ଆଣ୍ଡ ରୁଫ୍ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା। ତାର ଅର୍ଥ କ'ଣ ହେଲା? ତାର ଅର୍ଥ ଏହା ହେଉଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ ହେଉଛି କେନ୍ଦ୍ରୀୟ ସରକାର, ମାନେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କାମ ନେବା ପାଇଁ ମୋହନ ମାଝୀ ସରକାରକୁ ପଇସା ଦେଉଛି। ଏଇଟା ସମ୍ଭବ? ଏନି ଟୁ, ଏଇ କାମଟା କ'ଣ? ଏଇ କାମ, ହଁ, ଅକ୍ଟୋବର 9 ତାରିଖ ଦିନ ଆମର ଓଡ଼ିଶା ସରକାର ସ୍ୟାଙ୍କସନ୍ କରିଥିଲେ, ଆପ୍ରୁଭ୍ କରିଥିଲେ ଯେ 530 କୋଟି ଟଙ୍କାରୁ କିଛି କାମ ହେବ। ତାର ଭିତରେ ବ୍ରିଜ୍ ଆଣ୍ଡ ରୁଫ୍ ପାଇଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ସବୁ ଅଣ୍ଡରଟେକିଂକୁ ବି ଦିଆ ହେଇଥିଲା। ତାର ଭିତରେ ବ୍ରିଜ୍ ଆଣ୍ଡ ରୁଫ୍ର ଥିଲା 37 କ୍ରୋର୍ସର ଗୋଟେ ଇଏ। ଏମାନେ ନୁହଁ ଯେ ଏମାନେ ଯାଇକରି ସେଇ କାମଟା କରିବେ, ସେଇଟା ପରେ ମୁଁ ଆପଣଙ୍କୁ ବୁଝାଉଛି। ଏଇ ଅର୍ଡ଼ରଟା ଦିଆ ହେଇଥିଲା, ଆପ୍ରୁଭାଲ୍ ଦିଆ ହେଇଥିଲା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟେନ୍ସି ପାଇଁ। ଏଇ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ସେ ଆମର ବ୍ରିଜ୍ ଆଣ୍ଡ ରୁଫ୍ ହଉ କି NBCC ହଉ, ଏମାନେ କନସଲଟେନ୍ସି ଦିଅନ୍ତୁ ଏବଂ ତାରପରେ କାମଟା ପାଇଲେ ପରେ କନସଲଟେନ୍ସି ଦେବା ଟାଇମ୍ରେ ସେମାନେ ଗୋଟେ ଟେଣ୍ଡରିଂ ହେବ। ସବୁକିଛି ହେଇଗଲା ପରେ ଦିଲ୍ଲୀରେ ଗୋଟେ ଟେଣ୍ଡରିଂ ହେବ। ସେଇ ଟେଣ୍ଡରିଂ ଅନୁସାରେ ପ୍ରାଇଭେଟ୍ କଣ୍ଟ୍ରାକ୍ଟରକୁ କାମ ଦିଆଯିବ ଏବଂ ସେମାନେ ଫାଇନାଲି ଏକ୍ଜିକ୍ୟୁଟ୍ କରିବେ। ତ ଏଇ ଯେ ଧରନ୍ତୁ ବ୍ରିଜ୍ ଆଣ୍ଡ ରୁଫ୍ ପାଇଲା 37 crore, 37 crore order ଭିତରେ ସେମାନେ କନସଲଟେନ୍ସି ପାଇ ଫାଇନାଲି 5% କି 6% ପାଇବେ ଏଇ 35 7 କ୍ରୋର୍। ତ ଏଇ ଯେଉଁ ଅର୍ଡ଼ରଟା ଦିଆ ହେଇଥିଲା, ଆପ୍ରୁଭାଲଟା ଦିଆ ହେଇଥିଲା, ଏଇ ଆପ୍ରୁଭାଲର କ୍ରୋନୋଲୋଜି କ'ଣ? 17 ସେପ୍ଟେମ୍ବର ଆମର ବିଷ୍ଣୁପଦ ସେଠୀ ହେଉଛି SC ST ଡିପାର୍ଟମେଣ୍ଟର ସେକ୍ରେଟାରୀ। ସେ ଗୋଟେ 17 ସେପ୍ଟେମ୍ବର ଗଲା ବର୍ଷ ଗୋଟେ ଫାଇଲ୍ ପୁଟ୍ ଅପ୍ କଲେ ମନ୍ତ୍ରୀ ପାଖକୁ, SC ST ମନ୍ତ୍ରୀ ପାଖକୁ 17 ସେପ୍ଟେମ୍ବର। ମନ୍ତ୍ରୀ ବସିଲେ 9 ଅକ୍ଟୋବର ଯାଏ ସେଇ ଫାଇଲ୍ ଉପରେ। ତାପରେ 9 ଅକ୍ଟୋବର ସେଇ ଫାଇଲ୍ରେ କିନ୍ତୁ ଲେଖା ନାହିଁ, ମୁଁ ବୁଝିଲି ଯେ ଏଇ କାମଟା ବ୍ରିଜ୍ ଆଣ୍ଡ ରୁଫ୍କୁ ଦିଆଯାଉ, ସେମିତି କିଛି ରେକମେଣ୍ଡେସନ୍ ନଥିଲା। କିନ୍ତୁ ମନ୍ତ୍ରୀ 9 ଅକ୍ଟୋବର ଫାଇଲ୍ଟାକୁ ଆପ୍ରୁଭ୍ କଲେ ଏବଂ ଡିସାଇଡ଼୍ କରିକିରି ଦେଇଦେଲେ ବ୍ରିଜ୍ ଆଣ୍ଡ ରୁଫ୍କୁ ଯେ ଆପ୍ରୁଭାଲ୍ ଦେଇଦେଲେ। ତାହେଲେ କଥା ହେଉଛି, ଯଦି କିଛି ଏପଟ ସେପଟ ହେଇଥାଏ, କିଛି ଅଣ୍ଡର ହ୍ୟାଣ୍ଡ ଡିଲିଂ ହେଇଥାଏ, ଡିସିସନଟା ଏଇ ବ୍ରିଜ୍ ଆଣ୍ଡ ରୁଫ୍କୁ କାମଟା ଦେବା ପାଇଁ ଡିସିସନ୍ କିଏ ନେଇଛନ୍ତି? ନେଇଛନ୍ତି ମନ୍ତ୍ରୀ ନେଇଛନ୍ତି। ତାହେଲେ ମନ୍ତ୍ରୀକୁ କ'ଣ ଜେରା ହେଇଛି ନା କିଛି ହେଇଛି? ଏବେ ସୁଦ୍ଧା କାହିଁ ହେଇନି? ଏଇଟା ମୋର ଗୋଟେ ବେସିକ୍ ପ୍ରଶ୍ନ। ଆଚ୍ଛା, ଆଉ ଗୋଟେ ଚାଲିଛି ଓଡ଼ିଶାରେ ଯେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂକୁ ଦିଆ ଅର୍ଥ ମାନେ କାମ ଦେବା ଅର୍ଥ ହେଉଛି ଯେ ପ୍ରବଳ ଲାଞ୍ଚ, ପ୍ରବଳ କାରବାର, ମାନେ ଏଇଟା ଘୋର ଅନ୍ୟାୟ, ମାନେ ଏମିତି ଗୋଟେ ପରସେପସନ୍ ତିଆରି ହେଇଯାଇଛି। ଏଇସବୁ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କ'ଣ? ଧରନ୍ତୁ NBCC, ମରିସାସରେ ସୁପ୍ରିମକୋର୍ଟ ତିଆରି ହେଉଛି ବିଲ୍ଡିଂ, ସେମାନେ ଆମର NBCC ଯାଇକିରି କରୁଛି। ଏଇ ଯେ ଧରନ୍ତୁ ଆମର ଦିଲ୍ଲୀରେ ପ୍ରଗତି ମଇଦାନରେ ନୂଆ ଯେ ହଲ୍ଟା ତିଆରି ହେଇଛି ଭାରତ ମଣ୍ଡପମ, ସେଇଟା କନସଲଟେନ୍ସି କିଏ କରିଛି? NBCC। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକରି ସେଇ ଭାରତ ମଣ୍ଡପମ ଉଦ୍ଘାଟନ କରିଛନ୍ତି। ଏବେ ଭାରତବର୍ଷର ସବୁ ବଡ଼ ବଡ଼ ପ୍ରୋଗ୍ରାମ ଭାରତ ମଣ୍ଡପମରେ ହେଉଛି। ତ ଆପଣ ଯାହା ଯୁଆଡ଼େ ଦେଖିବେ, ଏଇସବୁ ପବ୍ଲିକ୍ ସେକ୍ଟରରେ ବଡ଼ ବଡ଼ ଅଣ୍ଡରଟେକିଂ ଏମାନେ କାମ କରୁଛି ଏବଂ ଏମାନେ, ମୁଁ କହୁନି ଯେ ତାର ଭିତରେ ଲାଞ୍ଚ କରବାର ହେଉନି, ହଉ, ନିଶ୍ଚୟ ହେଉଥିବ, ଭାରତବର୍ଷରେ ସବୁ ଜାଗାରେ ଲାଞ୍ଚ ହେଉଛି, କିନ୍ତୁ ଏମାନଙ୍କ ଭିତରେ ଗୋଟେ ସିଷ୍ଟମ୍ ଅଛି, ପ୍ରୋଟୋକଲ୍ ଅଛି, ଥିବା କଥା। ଏବଂ ଏଇ ଯେ ସବୁ ଡିଲିଂ ହୁଏ, ଏଇ ଯେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ସବୁ ଗୋଟେ ଗୋଟେ ମିନିଷ୍ଟ୍ରିର ଅଣ୍ଡରରେ ଏବଂ ଯେ CMD ହୁଏ ସବୁ ଅଣ୍ଡରଟେକିଂରେ, ସେଟାକୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରନ୍ତି। ଏବଂ ଏଇ ଯାହା ସବୁ CP, central public sector undertaking ଯାହା ସବୁ କାମ ହୁଏ, they are all under scrutiny of surveillance of Central Vigilance Commissioner. ତ ଏଇ ଯେ ଯଦି ବ୍ରିଜ୍ ଆଣ୍ଡ ରୁଫ୍ ଆଉ ଓଡ଼ିଶା ସରକାର SC ST ଡିପାର୍ଟମେଣ୍ଟରେ ଯଦି କିଛି ଗଡ଼ବଡ଼ ହେଇଥାଏ, CBI ଯାଇକରି ଏଇ ବ୍ରିଜ୍ ଆଣ୍ଡ ରୁଫ୍ର CMDକୁ କିଛି ପଚାରିଛନ୍ତି? ଏବେ ସୁଦ୍ଧା କାହିଁ ପଚାରି ନାହାନ୍ତି ଯଦି କିଛି ହେଇଥାଏ? ଆଚ୍ଛା, ଏଟା କ'ଣ ଯେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ବ୍ରିଜ୍ ଆଣ୍ଡ ରୁଫ୍ କିମ୍ବା ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂକୁ ଗୋଟେ କାମ ଦେଲେ, କାମ ଦେଇଛନ୍ତି ନା?
ମୋର ପାଖରେ ଲିଷ୍ଟ ଅଛି 2015-16 ଠୁ। ଖାଲି SC ST department ନୁହଁ, rural development, agricultural department, higher education department, ସମସ୍ତେ କାମ ଦେଇ ଦେଇ ଚାଲୁଛନ୍ତି ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂକୁ। ଏଟାই ଚାଲୁଛି। ଏବଂ শুধু সেয়া ନୁହେଁ, ଏଇ ଯେ 9 October SC ST department higher ଇଏ ଦେଲେ, ଅର୍ଡର ଆପ୍ରୁଭାଲ ଦେଲେ ବ୍ରିଜ୍ ଆଣ୍ଡ ରୁଫ୍କୁ, ତାର ପରେ ପରେ ଏଇଟା ମୁଁ ତ କହିଲି ଯେ ଆଗରୁ ବି ଦିଆ ହେଉଥିଲା। ମାନେ ଆପଣଙ୍କୁ ଡଜନ୍ସ ଅଫ୍ ଏକ୍ଜାମ୍ପଲ୍ସ ମିଳିବ ଯେ ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ଟାଇମ୍ରେ ବିଭିନ୍ନ central public sector undertaking, including bridge and ରୁଫ୍କୁ କାମ ଦେଇଛି। ମୁଁ ସ୍କ୍ରିନ୍ରେ ଦେଖେଇବି। ତାରପରେ ବି ଦେଇଛି। ଏଇ ଯେ ଅକ୍ଟୋବର 9 ତାରିଖର ଘଟଣା ପରେ ଆପ୍ରୁଭାଲ ପରେ ବି ହେଇଛି। ଅକ୍ଟୋବର 17 ତାରିଖ ଦିନ ଆମର ବିଷ୍ଣୁ ସେଠୀ, SC ST secretary, ସେ ଆଉ ଗୋଟେ ଫାଇଲ୍ ପୁଟ୍ ଅପ୍ କରିଥିଲେ। ସେଇଟା ନଭେମ୍ବର 14 ଯାଏ ମନ୍ତ୍ରୀ ପାଖରେ ଥିଲା ଏବଂ ମନ୍ତ୍ରୀ ଚୁପଚାପ ବସିଲେ। ନଭେମ୍ବର 15ରେ ଥିଲା ବିର୍ସା ମୁଣ୍ଡାର ବାର୍ଥ ଆନିଭର୍ସରୀ, ଜନ୍ମ ଆନିଭର୍ସରୀ, ଏବଂ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରିଥିଲେ। ତ ତାର କିଛି ଘଣ୍ଟା ପୂର୍ବରୁ ଆମର ମନ୍ତ୍ରୀ
426
project, 426 projects work, କାହିଁକି ଏଇ ଯେଉଁ ପ୍ରାଇମେରୀ ସ୍କୁଲ ହୋଷ୍ଟେଲର ରିନୋଭେସନ୍ ପାଇଁ ଆପ୍ରୁଭ୍ କଲେ। ତାର ଭିତରେ କ'ଣ ବିଭିନ୍ନ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍କୁ ଦେଲା ପରେ ଯଦି ଅକ୍ଟୋବର 9ର ଆପ୍ରୁଭାଲ୍ ଯଦି ଅନ୍ୟାୟ ହେଇଥାଏ, ତାର ମାସେ ପରେ ବି ପୁଣି ଦିଆହେଇଛି ବିଭିନ୍ନ company, central public sector undertaking, ଏବଂ ମନ୍ତ୍ରୀ ଡିସାଇଡ୍ କରିକିରି ଦେଇଛନ୍ତି। ମୁଁ କହୁଛି, ମୋର ଜାଣିବାରେ ସେକ୍ରେଟାରୀ ଆପ୍ରୁଭ୍ କରୁନାହାନ୍ତି, ସେକ୍ରେଟାରୀ ଫାଇଲ୍ ରେଡ଼ି କରିକିରି ପଠାଉଛନ୍ତି। ଆପ୍ରୁଭାଲର ଡିସିସନ୍ ନିଆହେଉଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ମାନେ ମିନିଷ୍ଟର ଲେଭେଲରେ। ଏବେ ସୁଦ୍ଧା କିଏ কোনো ମନ୍ତ୍ରୀକୁ କିଛି ପଚାରିଛନ୍ତି? ପଚାରି ନାହାନ୍ତି। ତ ତାହେଲେ ଘଟଣା କ'ଣ? ମାନେ ବିଷ୍ଣୁ ବାବୁ ସେ ଯେଉଁ CBI ଯେଦିନ ତାର ଘରେ ଚଢ଼ାଉ ହେଲେ, ସେ ମୁଁ ଭିଡ଼ିଓଟା ଦେଖିଲି, ସେ ଯେ କହୁଥିଲେ, ଖରାପ ଲାଗିଲା ଯେ କହୁଛନ୍ତି, ମାନେ ତାର ଭିତରେ ସତତା ଅଛି ମିଛ ସେ ତ ପରେ ଜଣାଯିବ। ମୁଁ କହୁନି, ଏବେ ବି କହିବିନି ଯେ ବିଷ୍ଣୁପଦ ସେଠି ନିର୍ଦ୍ଦୋଷ, ସେଟା ମୋର କହିବାର ନାହିଁ। କିନ୍ତୁ ଏଇଟା କ୍ରୋନୋଲୋଜି ବୁଝିବା ପରେ ମୋତେ ଲାଗିଲା ଯେ କିଛି ପ୍ରଶ୍ନ ଏବେ ବି ଅନଆନ୍ସର୍ଡ ରହିଯାଇଛି, ଯେ ଏତେ ହୋ ହଲ୍ଲା ବିଷ୍ଣୁପଦ ଏଗେନଷ୍ଟରେ, ମାନେ ପୁରା ଚାଲିଲା, ଇଭେନ୍ ସେଣ୍ଟ୍ରାଲ ପବ୍ଲିକ ସେକ୍ଟରରେ ଅଣ୍ଡରଟେକିଂ ବିରୁଦ୍ଧରେ ବି ଓଡ଼ିଶାରେ ଗୋଟେ ଚାଲିଲା ଯେ ଏମାନେ ଚୋର ଡକାଇତ ଖାଇଯାଉଛି। ହଁ, ଏମାନେ କିଛି କିଛି ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି, ସବୁକିଛି ହେଇଛି, ମୁଁ ମାନୁଛି। କିନ୍ତୁ after all they are central public sector undertaking. ଆପଣ ମାନେ ଗଭର୍ଣ୍ଣମେଣ୍ଟ ଭିତରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରୀୟ ସରକାର ଯଦି କିଛି ଦୁର୍ନୀତି ହୁଏ, ତାର ମାନେ କ'ଣ ପୁରା କେନ୍ଦ୍ରୀୟ ସରକାରକୁ ଆପଣ ବାତିଲ କରିଦେବେ? ତାହେଲେ ସରକାର ଚଲାଇବେ କି? ତ ଏମିତି ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବି ରହିବା ପଡ଼ିବ। ଏବଂ ମୁଁ କହିଲି, ଏରା ସାରା ଖାଲି ଭାରତବର୍ଷ ନୁହଁ, ସାରା ପୃଥିବୀରେ ଅନ୍ୟାନ୍ୟ ଦେଶରେ ଯାଇକରି ବି କାମ କରୁଛନ୍ତି। ମରିସସ୍ର ମୁଁ କହିଲି, ସୁପ୍ରିମକୋର୍ଟ ବିଲ୍ଡିଂ ତିଆରି କରିଛି NBCC। ଆମର ବ୍ରିଜ୍ ଆଣ୍ଡ ରୁଫ୍, ତାର ଇତିହାସ ହେଉଛି 106 ଇୟର୍ସ। ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା certified, recognize that they are a mini Ratna. ତ ତାହେଲେ ଏଇ ପ୍ରଶ୍ନର ଉତ୍ତର ସବୁ କେବେ ମିଳିବ? ମୋର ଜାଣିବାରେ ଏବେ ସୁଦ୍ଧା ମାନେ CBI ଚୁପଚାପ ବସିଛି। ସେଇ ଯେଉଁ ଘରେ ଚଢ଼ାଉ ହେଲେ ତାରପରେ ଆଉ କିଛି ନାହିଁ। ହଁ, ତାର ଭିତରେ ଗୋଟେ ରୋଟି ଯାଇଛି ଯେ ଆମର ବିଷ୍ଣୁପଦ ସେଠି ପଦତ୍ୟାଗ କରିଛନ୍ତି, ରିଜାଇନ୍ କରିଛନ୍ତି। ନା, ସେଟା ଭୁଲ, ରିଜାଇନ୍ ସେ କରିନାହାନ୍ତି। ସେ ବିଚଳିତ ହେଇକରି ଗୋଟେ ସାଦା କାଗଜରେ ତାର ରେଜିଗ୍ନେସନ୍ ଲେଟର ଲିଖିକିରି ରଖିଥିଲେ ଘରେ, ଏବଂ কোনো ଗୋଟେ ଜଣେ କ୍ୟାମେରାମ୍ୟାନ୍ କି ଫଟୋଗ୍ରାଫର ଯାଇକରି ସେଇ ଫଟୋଟା ଉଠେଇକରି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି। କିନ୍ତୁ ସେଇ ରେଜିଗ୍ନେସନ୍ ଲେଟର ଅଫିସିଆଲି ସେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିନାହାନ୍ତି, ଏବଂ ଯେହେତୁ ରେଜିଗ୍ନେସନ୍ ଲେଟର ସବମିଟ୍ ହେଇନି, ସେ ଏବେ ଚାକିରିରେ ଅଛନ୍ତି, କିନ୍ତୁ ସେ ଘରେ ବସିଛନ୍ତି। CBI ବି ଚୁପ୍ ଅଛି। CBI ବି କିଛି ନୂଆ ଆକ୍ସନ୍ ନେଇନି। କାହିଁକି ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ CBIକୁ କହିଛନ୍ତି ଯେ ଏବେ ସୁଦ୍ଧା ଅନଲେସ୍ ଆମେ ପୁଣି ମାନେ ହିୟରିଂ କରିବୁ, ଆପଣ কোনো କୋଏର୍ସିଭ୍ ଆକ୍ସନ୍ ବିଷ୍ଣୁପଦ ସେଠୀ ଏଗେନଷ୍ଟରେ ନେଇପାରିବେନି। ତ ଗୋଟେ ଷ୍ଟେଟସ୍ ଯେମିତି ଚାଲୁଥିଲା, ଚୁପଚାପ ଥଣ୍ଡା ଚାଲୁଛି, କିନ୍ତୁ ପ୍ରଶ୍ନ ସବୁ ଅନଆନ୍ସର୍ଡ ରହିଯାଇଛି। ସେଇ ପ୍ରଶ୍ନର ଉତ୍ତର ଆମେ କେବେ ପାଇବୁ? ମୁଁ ୱେଟ୍ କରୁଛି, ଦେଖାଯାଉ କେବେ ମିଳୁଛି ଏଇସବୁ ପ୍ରଶ୍ନର ଉତ୍ତର। ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ।
ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।